ସାଇ ଉଠିକି ତା ଆଈ ସହିତ ବୁଲିଲାଣି। ତାର ଖାଲି ବୁଲିବା ଚିନ୍ତା। ସକାଳୁ ସକାଳୁ ତା ମନ ଭାରି ଖୁସି। ଛୋଟୁ ଏଠି ଦେଖନ୍ତୁ କେମିତି ଖେଳୁଛନ୍ତି, କି ଖୁସି ଦି ଭାଇଙ୍କର। ଛୋଟୁ, ଟିକେ ହାଏ କହିଦେଲ, ହାଏ। ବାହାରେ କେତେ ଜୋର ବର୍ଷା ହେଉଛି, ବାହାରେ ବର୍ଷା ହେଉଛି। ଦି ଭାଇ ଖେଳୁଛନ୍ତି ବସିକି। ଷ୍ଟାର୍ଟ ହେଇଗଲାଣି, ଛତୁ ଭଜା ହେଉଛି। ଏଠି ପୋଟଳ ବସିଲାଣି, ପୋଟଳ ରନ୍ଧା ହେବ। ଭାତ ବସିଲାଣି। ବୋଉ ଆମର ଏଠି ରୋଷେଇ କଲେଣି। ଏବେ ଛତୁ ଭଜା ଚାଲିଛି। ଏଠି ପୋଟଳ ପାଇଁ କଷା ହେଉଛି। ମାତାଶ୍ରୀ ଆମର ଏଠି ଶାଗ ବାଛୁଛନ୍ତି, ସୁଜୁନା ଶାଗ। ଏଇଟା ସୁଜୁନା। ଗାଧେଇକି ଶୋଇପଡ଼ିଲାଣି ସିଏ। ଖାଇ ପିଇ ସାରି, ଗାଧେଇ ସାରି ଶୋଇ। ରୋଷେଇବାସ ସରିଗଲାଣି। ଆମେ ବି ଗାଧା ପାଧା ସରିଗଲାଣି ସବୁ। ପାଗ ବି ଟିକେ ଖୋଲିଗଲାଣି। ଦେଖନ୍ତୁ ଆମ ସାନ ବାପା କେମିତି ସବୁ ବାଡ଼ିରେ କି ସୁନ୍ଦର ସୁନ୍ଦର ସବୁ ଗଛ, ବାଇଗଣ ଗଛ, ଭେଣ୍ଡି ଗଛ, ଏଠି କଞ୍ଚା ଲଙ୍କାରେ କଞ୍ଚା ଲଙ୍କା, ପୋଇ ସବୁ ଗଛ ଲାଗିଛି। କେତେ ସାରା ଗଛ ଲାଗିଛି। ଏଇଟା ସବୁ ଆମ ଘର। ସାଇ ସେଠି ଗଳିକି ଅନଉଛି। କେତେ ଫୁଲ ଗଛ ସବୁ, ଅଶୋକ ଗଛ ଲାଗିଛି। ଚକୋଲେଟ୍ ଖାଉଛି, ଟିକେ ଦିଅନି ଚକୋଲେଟ୍ଟା? ଆଉ ଟିକେ ହାଇ କହିଦେଲ।
B for C for D for dog. E for elephant.
ଛୋଟୁ, ଆଉ ମାମା କତି, ମାମା କତି ଯିବା। ମାମା କତିକି ଯିବୁନି? ଏଇ ନନା ପାଖରେ ରହିବୁ। ଆଉ ତୁ ଏଇ ସାଇ, ସାଇ, ଆ ଜେଜେ ପାଖରେ ଛାଡ଼ି ଦେଇ ଆସିବି। ଆ ଯିବୁ ନା ଜେଜେ ପାଖକୁ? ଆ ଜେଜେ ପାଖରେ ଛାଡ଼ି ଦେଇ ଆସିବି। ସିଏ ସାଇ ଦେଖନ୍ତୁ, ଏଠି ସକାଳୁ ଉଠିକି ଖାଲି କେଁ କେଁ ହେଉଛି। ସକାଳୁ ସକାଳୁ ବର୍ଷା ହେଉଛି। ଆଜି ତ ତାରିଣୀ ଯିବାର ଥିଲା, ଆମେ ତ ଯିବୁନୁ, କାହିଁକିନା ଆଜି ବିଟୁ ପଳେଇବ ସାଉଦି ଆରବ, ସେଥିପାଇଁ ଗଲୁନୁ, କାଲିକି ଯିବୁ। ଏଠି ସାଇ ସକାଳୁ ଉଠିକି ଖାଲି କାନ୍ଦୁଛି। ଶ୍ରୀ ଆମର ଏଠି ସବୁ ପରିବା ବନେଇଲେଣି, ବାଟଣ ଫାଟଣ ବାଗେଇଲେଣି। ଆଜି ଚିକେନ୍ ହେବ। ସକାଳୁ ସକାଳୁ ଆମର ଚିକେନ୍ ବି ବସିଲାଣି, ବିଟୁ ଖାଇକି ଯିବ। ଏବେ ଚିକେନ୍ ମୁଁ ବନଉଛି ଆଜି, ଦେଶୀ ଚିକେନ୍। ଗୋଟେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇ ବୁଲୁଛନ୍ତି। ହେଇ ଦେଖନ୍ତୁ, ଟିକିଲି ସବୁ ଢାଳିଦେଲେ। ଆଳୁ ଭଜା ଚାଲିଛି, ଦେଖନ୍ତୁ ଆଳୁ ଭଜା। ଏଠି ଚିକେନ୍ କଷା ହେଉଛି। ଦେଶୀ ଚିକେନଟା ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର। ଏଠି ଆଳୁ ଭାଜିକି ରଖିଦେଇଛି, ଚିକେନଟା କଷା ହେଉଛି। ସାଇ ଏଠି ଖେଳୁଛି। ଧନ, ଟିକେ ହାଏ କହିଦେଲ। ତାର ସେ ମୁଡ୍ ନାହିଁ। ବୋଉ ଏଠି ଚୁଡ଼ା ଭାଜି, ଚୁଡ଼ା ଭଜା ମିକ୍ସଚର ଖିଆ ହେବ। ଗଲେ ସାଇ ଏଠି ବସିକି ଚୁଡ଼ା ଭଜା ମିକ୍ସଚର ତା ବାବା ସହିତ ଖାଉଛି। ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଟିକେ ହାଏ କହିଦେଲ। ଆଉ ଥରେ ଟିକେ ଭଲ କିଣି କହିଦିଅ। ଟାଟା। ହଁ, ବାଏ କହିଦେଲ। ବାଏ, ଟାଟା।
ନାନୀ, ନାନୀ।
ଛୋଟୁ ସକାଳୁ ସକାଳୁ ପଳେଇଲା ନନା ସହିତ ଖେଳିବ ବୋଲି।
ମାମାକୁ ବାଏ କରିଦେ।
ପୁଣି ସକାଳୁ ତାଙ୍କର ଗଣ୍ଡଗୋଳ ଷ୍ଟାର୍ଟ ହେଇଗଲା। ଏଠି ପ୍ୟାକିଂ ସରିଲାଣି, ମିଟୁ ଯିବ ବୋଲି ପ୍ୟାକିଂ ହେଇସାରିଲାଣି। ସିଏ ବି ବାହାରିଲାଣି ଯିବ ବୋଲି। ସାଇ ଏପର୍ଯ୍ୟନ୍ତ ଶୋଇଛି। ପଳେଇଲେ ବିଟୁ ହେରିକା।
ଏଠି ତା ଅଜାକୁ ବହୁତ ତେଲ ମାରିକି ଘଷି ଦେଉଛି। ସାଇ, ଟିକେ ଘଷିଦେଲ ଅଜାକୁ ତେଲ ମାରିକି।
ଟୁଙ୍ଗୁରୁ, ତୁ ଟିକେ ଅଜାକୁ ମାରିଦେଲୁ।
ଇଏ ତେଲ ମାରୁଛି ନା?
ସିଏ ମାରିଦେବା ହେଲା। ସିଏ ଇଏ ହଉଛି କହିଲା ତା ବାପା ଲୋ ବାବା। ଅଜାକୁ ଟିକେ ମାରିଦେ। ଅଜା, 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 ଅଜା ଗୋଟେ ମାର। ହଁ।
ନା, ସବୁ ସୋରିଷ ତେଲ।
ଛୋଟ ଛୋଟ, ମତେ ଟିକେ ମାରିଦେ। ଛୋଟ, ଟିକେ ମତେ ମାରିଦେ।
ନାଲିକି ନାଲିକି, ହଁ।
ହଁ, ହେଲେ ବାବା, ଦି ଜଣ ମୋ ଗୋଡ଼ ଘଷିଲେ। ଆଉ ସେ ପିଇସାକୁ ମାରିଦେଉଛି। ଓଦା ଓଦା। ହଉ, ମାରିଦିଅ। ଆଉ ସବୁ ଟିକେ ହାଏ କହିଦେଲ ମୋବାଇଲ ଅନେଇକି। ଆଉ ଟିକେ ଛୋଟୁ କହିଦେନି, ଛୋଟୁ ଟିକେ ହାଏ କହିଦେନି।
ସେଟା ଜେଜୁ ମାରିବ କାହିଁକି? ସମସ୍ତଙ୍କ ମନ।